କାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ଆଉ ଚାହୁଁ ଚାହୁଁ ଆସିଯିବ ପଞ୍ଚାୟତ ଓ ପୌର ନିର୍ବାଚନ। ଗତ ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେଡି କ୍ଷମତାରୁ ଦୂରେଇ ଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବିଜେଡିକୁ ମିଳିଥିଲା ବଡ଼ ସଫଳତା। ଏକଦା ସବୁ ନିର୍ବାଚନରେ ସର୍ବାଧିକ ଆସନ ହାତଉଥିବା ବିଜେଡିକୁ ଗତ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର 13 ବିଧାନସଭାରୁ ମିଳିଥିଲା ମାତ୍ର ଗୋଟିଏ ଆସନ। ଏପରିକି ଦୁଇ ସାଂସଦ ଆସନ ମଧ୍ୟ ବିଜେଡି ହାତରୁ ଖସି ଯାଇଥିଲା। ଦଳର ସଂଗଠନ ଉପରେ ତାର ପ୍ରଭାବ ଯାହା ପଡ଼ୁ କି ନ ପଡ଼ୁ, କିନ୍ତୁ ଏକ ହତ୍ୟା ମାମଲାରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ କୁମାର ପଣ୍ଡା ଗିରଫ ହୋଇ ଜେଲ୍ରେ ରହିଥିବାରୁ ଦଳର ସଂଗଠନରେ ଏକ ଶୂନ୍ୟତା ସୃଷ୍ଟି ହୋଇଥିବା କୁହାଯାଉଛି। ଜେଲ୍ରେ ଥାଇ ମଧ୍ୟ ସେ ହିଁ ଜିଲ୍ଲା ସଭାପତି ରୂପେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଦଳ କହୁଛି ସଂଗଠନ ମଜବୁତ ଥିଲା, ଏବେ ବି ଅଛି। ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରାଯିବ। ସେ ସମ୍ପର୍କରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କର ଏକ ରିପୋର୍ଟ।
ଆସନ୍ତା 26 ତାରିଖ ଦିନ ପଲ୍ଲୀରୁ ସହର ସବୁଠି ପାଳନ ହେବ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଉ ଫୋକସରେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲା ରହିଥିଲା, ଏବେ ମଧ୍ୟ ଗଞ୍ଜାମ ଜିଲ୍ଲା ରହିଛି। କାରଣ ଅତୀତରେ ବିଜୁ ଜନତା ଦଳର ଅର୍ଥାତ୍ ବିଜେଡ଼ିର ଗଡ଼ କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଉଥିଲା। ପୌର ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ସବୁଠି ବିଜୁ ଜନତା ଦଳ ତାର ଦବଦବା ରଖିଥିଲା, ସଫଳତା ମଧ୍ୟ ପାଉଥିଲା। ସାର୍, କ'ଣ କହିବେ ସାର୍, ଆଗାମୀ 26 ତାରିଖ ଦିନ ଯେଉଁ ପ୍ରତିଷ୍ଠା ଦିବସ ପାଳନ ହେବ, ତାକୁ ନେଇକି କେମିତି ପ୍ରସ୍ତୁତି ରହିଛି?
ମାନ୍ୟବର ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମ ଯିଏକି ନବୀନ ପଟ୍ଟନାୟକ, ସିଏ ଗୋଟେ ତାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ନିର୍ବାଚନ ମଣ୍ଡଳୀ ୱାଇଜ୍ ଏ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଆସିଛି। ନବୀନ ବାବୁ ଦି ଡେ ୱାନ୍ରୁ ସେ ମେସେଜ ଦେଇ ଦେଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ନ୍ୟାୟପାଳିକାର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ସେ ଆଗରୁ ନବୀନ ବାବୁ ସେ ସଂକେତ ଦେଇଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସଂକେତ ଦେଇଛନ୍ତି। ଏବଂ ମୁଁ ଯାହା ଭାବୁଛି, ଯେହେତୁ ପ୍ରତାପ ବାବୁ ନବୀନ ବାବୁଙ୍କ ନିର୍ଦ୍ଦେଶ ପ୍ରକାର ଆସିଥିଲେ ଏବଂ ସିଏ ନିଶ୍ଚିତ ଭାବରେ ତାକୁ ଦୋହରାଇଥିବେ। ଆଉ
ସାର୍, କିଛି ଶୂନ୍ୟତା ଅନୁଭବ କରୁଛନ୍ତି କି କର୍ମୀ ଆଉ ଅନ୍ୟାନ୍ୟ ନେତାମାନେ? ଅନେକ ଶୁଣିବାକୁ ମିଳୁଛି ଅନ୍ୟ ଦଳକୁ ଯିବା ପାଇଁ ଚାହୁଁଛନ୍ତି, ବିଜେପିକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ତା ଉପରେ ସାର୍ କ'ଣ କହିବେ?
ଏ ଦେଖନ୍ତୁ, ସେଇଟା ତ କିଏ କ'ଣ ଚାହୁଁଛି କ'ଣ ନାହିଁ ସେ କଥା ମୁଁ ତ କହିପାରିବିନି।
ଏଇଟା ହେଉଛି ବିଜୁ ଜନତା ଦଳର ଗୋଟେ କ୍ରିଟିକାଲ ଟାଇମ୍, ଅସମୟ ଏଇଟା ଗୋଟେ। ଏଇ ସମୟରେ ଯଦି ସେମାନେ ସୁବିଧାବାଦୀ ହେଇକି ପଳେଇବେ, ଆମେ ତାଙ୍କୁ ଇଏ କରୁଛୁ ଯେ ତୁମେ ଯାଆନି। କାହିଁକି 24 ବର୍ଷ ସମସ୍ତେ କ୍ଷମତା ଉପଭୋଗ କଲେ, ବିଭିନ୍ନ ପ୍ରକାର ମଧ୍ୟ ଲାଭବାନ ହେଲେ। ଯେତେବେଳେ ବିପଦ ଆସିଛି, ତାକୁ ଆମେ ସଂଗଠନକୁ ଦୃଢ଼ କରିବା ନା ଛାଡ଼ିକି ପଳେଇବା, ସେଇଟା ଆମେ ସମସ୍ତେ ବୁଝାଉଛୁ ଯାଆନି ବୋଲିକି। ଯେଉଁମାନେ ଛାଡ଼ିଗଲେ ତାଙ୍କୁ କୁହାହେଉଛି ଯାଆନି ବୋଲିକି, ଯଦି ପଳେଇଲେ ବୋଲେ ଗୋଟେ କାହିଁକି ନା ଜନସାଧାରଣ ଆମ ସହିତ ଅଛନ୍ତି। ନେତାମାନେ ପଳେଇଲେ କି କାମ ପଳେଇଲେ ତାର ପ୍ରଭାବ କିଛି ପଡ଼ିବନି।
ଗଞ୍ଜାମ ଜିଲ୍ଲାର ନବନିଯୁକ୍ତ ବିଜୁ ଜନତା ଦଳର ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଏକ ମିଥ୍ୟା କେସ୍ରେ ଛନ୍ଦି ହେଇକି ବ୍ରହ୍ମପୁର ମଣ୍ଡଳ କାରାଗାର ଭିତରେ ଅଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯଦିଓ ଦଳୀୟ ସଭାପତି ପ୍ରତ୍ୟକ୍ଷ ଭାବରେ ନାହାନ୍ତି ଫିଲ୍ଡରେ, ଆମ ରାଜ୍ୟ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଯେଉଁ ଡିସେମ୍ବର 26ରେ ଯେଉଁ ଆମର 29ତମ ପ୍ରତିଷ୍ଠା ଦିବସ ବି ପାଳିତ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ସ୍ତରରେ ସେଠିରେ ଥିବା ନେତୃବୃନ୍ଦଙ୍କ ଏବଂ କର୍ମୀମାନଙ୍କର ସହଯୋଗରେ ଯେଭଳି ଭାବରେ ପାରମ୍ପରିକ ରୀତିରେ ପ୍ରତ୍ୟେକ ବର୍ଷ ପାଳନ ହେଉଛି, ଏ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଅତ୍ୟନ୍ତ ଉତ୍ସାହର ସହିତ ଜାକଜମକର ସହ ପାଳନ କରାଯିବ।
ପ୍ରତାପ ଜେନା ଆସିଥିଲେ, କହିଲେ ସିଏ ସଭାପତିଙ୍କ ନେତୃତ୍ୱରେ ହେବ, ଜେଲରେ ଥିଲେ ମଧ୍ୟ ସଭାପତି ସିଏ ଆମର ସଭାପତିଙ୍କ ନେତୃତ୍ୱରେ ଚାଲିବ ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ବାହାରେ, ସବୁ କର୍ମୀ, ବରିଷ୍ଠ କର୍ମୀମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଆଜି ସବୁ କନଷ୍ଟିଚୁଏନ୍ସିରେ ବିଜେଡ଼ି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେବ।
ଆମେ ହାରିଛୁ ସତ, କିନ୍ତୁ ରାଜନୀତିର ମୂଳ ଲକ୍ଷ୍ୟ ହେଉଛି ସେବା। ଏବେ ବି ସେ କାର୍ଯ୍ୟ ଚାଲିଛି ଏବଂ ନବୀନ ବାବୁ ସବୁବେଳେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ତୁମେମାନେ ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୁଅ। ଆଉ ଯେତେବେଳେ ଆମେ ଯାଉଛୁ କୋଉ ଗାଁ କି ପଞ୍ଚାୟତକୁ ଯାଉଛୁ, ସେତେବେଳେ ଲୋକମାନେ ନବୀନ ବାବୁଙ୍କୁ ଝୁରୁଛନ୍ତି ଏବଂ ଆଉ ଗୋଟେ ଜିନିଷ ବି ସମସ୍ତେ କହୁଛନ୍ତି କି ଆମେ ତାଙ୍କର ଯେଉଁ ମିଛ ପ୍ରଚାରରେ ଆସିକି ଭୋଟଟା ଏପଟ ସେପଟ ଦେଇଥିଲୁ, କିନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ରୂପରେ ଜବାବ ଦେବୁ।
ଗଞ୍ଜାମ ଜିଲ୍ଲାକୁ ଆମର ଷ୍ଟେଟ୍ରୁ ଯିଏ ପ୍ରତାପ ଜେନା ପୂର୍ବତନ ମନ୍ତ୍ରୀ ଆସିଥିଲେ। ଆମେ ଯାଇଥିଲୁ ଜେଲ୍ ଗେଟ୍କୁ। ଗଞ୍ଜାମ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ଏକ୍ସ MLA, MP ମିଳିତ ଭାବେ ଆମେ ଯାଇକରି ମିଟ୍ କରିଥିଲୁ, ମିଶିଥିଲୁ ବିକ୍ରମ ପଣ୍ଡାକୁ। ତାଙ୍କ ନେତୃତ୍ୱରେ ଯେମିତି ଚାଲିଥିଲା ଆଗରୁ ବିଜୁ ଜନତା ଦଳ, ଏବେ ବି ସେଇଭଳି ଗଞ୍ଜାମ ଜିଲ୍ଲାରେ ଚାଲିବ।
ଝଡ଼ ବାତ୍ୟା ହେଲେ ବଡ଼ ଗଛ ଆଉ କିଛି ସାନ ଗଛ ଉପୁଡ଼ି ପଡ଼େ ଆଉ ହଲଚଲର ପ୍ରଭାବ ବାରି ହୋଇପଡ଼େ। ହେଲେ ଧୀରେ ଧୀରେ ପୁଣି ଥରେ ବିଶାଳ ସବୁଜ ବଳୟ ସୃଷ୍ଟି ହୋଇଥାଏ। ଏହା ହିଁ ସୃଷ୍ଟିର ନିୟମ। ଏଣୁ ଦଳରେ ମଧ୍ୟ ସେମିତି କିଛି ଆଶା ରଖିଛନ୍ତି କିଛି ନେତା ଓ କର୍ମୀମାନେ। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।